ତମ ମୋବାଇଲରେ ଦେଖାଯାଉଛି 30 କିଲୋ ଖଣ୍ଡ ବଡ଼ଟା ହବ ନାଇଁ ଭାଇ? ଜୁମ୍ ହେଇଯାଇଛି ପୁରା। କେତେ ବାଟରେ ଜୁମ୍ ହେଇଛି?
ନା, ଏତେ ତାର ସଫା ଦେଖାଉନି।
ଲାଇଟିଂ କରୁନୁ।
ତଳେ।
ଆଜ୍ଞା, ଆମେ ସକାଳୁ ଯାଉଥିଲୁ କୁଜଙ୍ଗପାରି ଯିବୁ ବୋଲି, ଦେଖିଲା ବେଳକୁ ଚଉମାଣି ଘାଟ କତିରେ ବୋଟ୍ ନଥିଲା। ବୋଟ୍ ଆସିବା ପୂର୍ବରୁ ଆମେ ଟିକେ ଆଖଡ଼ାଶାଳୀ ପୋଲ ଆଡ଼କୁ ଗଲୁ। ଆଖଡ଼ାଶାଳୀ ପୋଲ ଆଡ଼କୁ ଗଲାବେଳକୁ ଦେଖିଲା ବେଳକୁ ଗଛ କତିରେ ଜଣେ ଲୋକ ପଡ଼ିଥିଲା। ଆମେ ଭାବିଲୁ ସେ ମଦ ଭାଇ ପଡ଼ିଛି। ତାପରେ କିଛି ବାଟ ଗଲା ପରେ ଲୋକ କହିଲେ ଗୋଟେ ସାପ କାଟି ହେଇଯାଇଛି, ସେ ଲୋକଟି ସେ ଗଛ ମୂଳେ ଶୁଆଇ ଦେଇଛୁ, ଆଉ ଟିକେ ଭାଇ ଟିକେ ଆମ୍ବୁଲାନ୍ସ ଡାକ। ଆମ୍ବୁଲାନ୍ସ ଡାକିଲୁ। ଡାକିଲା ପରେ ଆମ୍ବୁଲାନ୍ସ ଆସିଲା। ଦେଖିଲୁ ଯେ ସେ ଗୋଟେ ବ୍ୟାଗରେ ସାପକୁ ପୂରେଇକିରି ସାହସର ସହିତ ଯେତେବେଳେ ସେ ବ୍ୟାଗକୁ ବାନ୍ଧିକି ପକେଇଛି ଆଉ ସେ ନିଜେ ବେହୋସ ହେଇ ପଡ଼ିଛି। ଆଉ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିଲୁ। ଆମ୍ବୁଲାନ୍ସ ଆସିକିରି ମହାକାଳପଡ଼ା ନେଇଗଲା। ମହାକାଳପଡ଼ା ମେଡ଼ିକାଲରେ ତାକୁ ଇଞ୍ଜେକ୍ସନ୍ ଦେଲା ପରେ ରେଫର୍ କଲା ଏବଂ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଲା। ସିଏ ସାଙ୍ଗେ ସାଙ୍ଗେ ଆସି ସାପ ନେଇକିରି ଗଲେ। ସେଠାରୁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ପଠାଇଲେ। ମେଡ଼ିକାଲରେ ଏବେ ଚିକିତ୍ସିତ ହେଉଛନ୍ତି।